ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା କର୍କଟ ରାଶି ବ୍ୟକ୍ତିମାନଙ୍କର ବୃହସ୍ପତି ଚଳନ କିଭଳି ରହିବ। ଏ ବୃହସ୍ପତି ଚଳନ ମେ 14ରେ ଯେଉଁ ବୃହସ୍ପତି ଚଳନ, ଇଏ ଆପଣଙ୍କର ଦ୍ୱାଦଶ ଭାବକୁ ଆସିବେ। ଏହି ସମୟରେ ଆପଣ ଯେତେ ସ୍ପିରିଚୁଆଲ ଜର୍ଣ୍ଣିରେ ରହିବେ, ସେତେ ଆପଣ ଲସ୍ରୁ ବଞ୍ଚିବେ। ପ୍ରକୃତି ସବୁବେଳେ ଗୋଟେ ଜିନିଷ ଦେଲେ ଆଉ ଗୋଟେ ଜିନିଷକୁ ନେଲେ, ଆଉ ଗୋଟେ ଜିନିଷକୁ ଦେଇଥାଏ ବା ବାଲାନ୍ସ କରିଥାଏ। ଶୁଭ କାର୍ଯ୍ୟରେ ଅର୍ଥ ଖର୍ଚ୍ଚ ହେବ, ଦୂର ଯାତ୍ରା କରିବେ। ପୂଜା ପାଠରେ ଯଦି ଅର୍ଥ ଖର୍ଚ୍ଚ କରୁଛନ୍ତି, ମନ୍ଦିରକୁ ମନ୍ଦିର ବନେଇବା, ମନ୍ଦିରରେ ଦେବା, ମନ୍ଦିରର ଯେଉଁ କାର୍ଯ୍ୟ ସବୁ ହେଉଛି ତା ଉପରେ ଯଦି ଆପଣ ଅର୍ଥ ଖର୍ଚ୍ଚ କରୁଛନ୍ତି, ବହୁତ ସାରା ଅନୁଷ୍ଠାନ ଉପରେ ଯଦି ଆପଣ ଅର୍ଥ ଖର୍ଚ୍ଚ କରୁଛନ୍ତି, ତେବେ ଆପଣ ଚୋରିକୁ ଅଟକେଇ ଦେଇପାରିବେ। ନହେଲେ ଆପଣଙ୍କର ଚୋରିର ସମ୍ଭାବନା ବହୁତ ରହିଛି, ଲସ୍ ହୋଇପାରେ। ମେଡ଼ିସିନରେ ଆପଣଙ୍କର କିଛି ଅର୍ଥ ଖର୍ଚ୍ଚ ହେବ। ଘରର ଲୋନ୍ ନେବା, ଘର ତିଆରି କରିବାରେ ଅର୍ଥ ଆପଣଙ୍କର ଖର୍ଚ୍ଚ ହେବ। ଘର ତିଆରି କରିବା, ଗାଡ଼ି ନେବା, ଏଥିରେ ଲୋନ୍ ହେବ, ଏଥିରେ ଆପଣଙ୍କର ଅର୍ଥ ଖର୍ଚ୍ଚ ହେବ। ଏବଂ ଏହା ସହିତ ଆପଣଙ୍କର ବିଶେଷ ଭାବରେ ସ୍ୱାସ୍ଥ୍ୟଗତ ସମସ୍ୟା ଅଧିକ ଦେଖାଦେବ, ଡିସ୍ପ୍ୟୁଟ୍ରେ ଆପଣ ପଡ଼ିଯାଇପାରନ୍ତି, ପ୍ରୋବ୍ଲେମ୍ ଅଧିକ ଦେଖାଦେବ, ମନମାଳିନ୍ୟ ଅଧିକ ରହିବ। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ କିଛି ବାଧା ମଧ୍ୟ ରହିବ, ଅନେକ ପ୍ରକାରର ସମସ୍ୟା ଦେଖାଦେବ। ପ୍ରତ୍ୟେକ ସମୟରେ ନୂଆ ନୂଆ, ଯେଉଁଟାକି ଆପଣ ଭାବିନଥିବେ, ସେଭଳି ନୂଆ ନୂଆ ସମସ୍ୟା ଆପଣଙ୍କର ଦେଖାଦେବ। ପାଦରେ ପ୍ରୋବ୍ଲେମ୍ ଦେଖାଦେବ। ଶୋଇବାକୁ ନେଇ ଆଇଦର ବହୁତ ନିଦ, ଅତ୍ୟଧିକ ଭାବରେ ଆଳସ୍ୟ ଆସିପାରେ ବା ରାତିରେ ନିଦ ନ ହୋଇପାରେ। ନିଦକୁ ନେଇ ପ୍ରୋବ୍ଲେମ୍ ରହିବ, ଖର୍ଚ୍ଚକୁ ନେଇ ସମସ୍ୟା। ତେଣୁ ଶୁଭ କାର୍ଯ୍ୟରେ ଆପଣ ରେମେଡ଼ି ହେଉଛି ପ୍ରାକ୍ଟିକାଲ ରେମେଡ଼ି। ଆପଣଙ୍କର ଲସ୍ ଘରେ, ମାନେ ଚୋରି ହେବା ଘରେ, ଲସ୍ ଚାଲିଯିବା ଘରେ ଜୁପିଟର ବୃହସ୍ପତି ଆସିଲେ ନା ଆପଣଙ୍କର, ମାନେ ଲସ୍ ଘରକୁ ଆସିଲେ, ତା ପୂର୍ବରୁ ଆପଣ ଦାନ ଧର୍ମରେ ଅର୍ଥକୁ ଲଗେଇବେ, ବିଲକୁଲ ଚୋରି। ଏଇଟା ହେଉଛି ପ୍ରାକ୍ଟିକାଲ ରେମେଡ଼ି। ଆପଣ ବୃହସ୍ପତି କିଏ? ଗୁରୁ ଦେବତା। ତ ଆପଣ ମନ୍ଦିରର ସେବା କାର୍ଯ୍ୟ, ମନ୍ଦିରରେ ଗଛ ଲଗେଇବେ, ମନ୍ଦିରରେ ଯେଉଁଠି ମନ୍ଦିର ତିଆରି ହେଉଛି ସେ ଜାଗାରେ ଭଗବାନ ଆପଣଙ୍କୁ ଯାହା ଦେଇଛନ୍ତି ସେତିକିରେ ନାଇଁ କି ଯାହା ଦେବା। ଆପଣଙ୍କ ପାଖରେ ନା ଯଦି ମନ୍ଦିରରେ ସେ ଟାଇମ୍ ଦେଉଛନ୍ତି, ଯଦି କିଛି ସପୋଜ ଆପଣ ଦେଇପାରିବେନି, ଆପଣଙ୍କୁ ଭଗବାନ ବହୁତ ଦେଇଛନ୍ତି, ଆପଣ ଦେବେ। ଆପଣଙ୍କୁ କଷ୍ଟ ଭାବିବେ କି ନାହିଁ, ମୁଁ ଦେଇପାରିବିନି ଭଗବାନଙ୍କର ପାଇଁ ସେବା। ଆପଣ ସେବା କାର୍ଯ୍ୟ କରନ୍ତୁ ନା, ସେବାରେ କିଛି ପଇସା ଆପଣ ସମୟ ଦେବେ, ମନ୍ଦିରର ସଫା କରିବା। ଆଉ ଗୁରୁଜନମାନଙ୍କୁ ନା, ବାପା, ବଡ଼ ଭାଇ କେବେ ବି ଅସମ୍ମାନ କରିବେନି। ଲସ୍ରେ ଅଛନ୍ତି ଆପଣଙ୍କର ବାପାଙ୍କୁ, ବଡ଼ ଭାଇଙ୍କୁ, ଆଉ ଯଦି ଆପଣଙ୍କର ଟିଚର ଯିଏ ଅଛନ୍ତି, ଗୁରୁ ଅଛନ୍ତି, ଏମାନଙ୍କୁ ଯଦି ଆପଣ କୌଣସି ପ୍ରକାରର କଥା କହୁଛନ୍ତି ବା ଆପଣଙ୍କ ପାଇଁ ତାଙ୍କ ଆଖିରେ ଲୁହ ବା କଷ୍ଟ ଆସୁଛନ୍ତି, ଆପଣଙ୍କର ବହୁତ ବଡ଼ ଲସ୍ ହେବ। ଜୁପିଟର ଲସ୍ରେ ଅଛନ୍ତି, ଆପଣଙ୍କୁ ଲସ୍ କରିଦେବେ। ତେଣୁ ଆପଣ ବାଲାନ୍ସ କରିବେ କେମିତି? ପ୍ରାକ୍ଟିକାଲ ରେମେଡ଼ି, ପୂଜା ପାଠର କିଛି ନାହିଁ, ଆପଣ ପ୍ରାକ୍ଟିକାଲ ହେଇଯାଆନ୍ତୁ ନା। ବାପା ଭାଇଙ୍କୁ, ଗୁରୁଜନଙ୍କୁ, ଆପଣ ଟିଚର, ଆପଣଙ୍କର ଆଧ୍ୟାତ୍ମିକ ଗୁରୁ ଯିଏ ଥିବେ, ପୁରା ପାଦ ଛୁଇଁ ପୁରା ପ୍ରଣାମ କରିବେ। ସକାଳୁ ଉଠିବେ ବାପାଙ୍କ ପାଦ ଛୁଇଁବେ, ରାତିରେ ଶୋଇଲା ବେଳେ ବାପାଙ୍କ ପାଦ ଛୁଇଁ ପ୍ରଣାମ କରିବେ। ଆପଣଙ୍କ ବୃହସ୍ପତି, 12th ବୃହସ୍ପତି କିଛି କରିବେନି, ଆପଣଙ୍କର ଖର୍ଚ୍ଚ ହେବ ପୁରା ଯେଉଁଟା ରିଟର୍ନ, ମାନେ ଆପଣ ଘର କିଣିଲେ, ଆପଣ ଲୋନ୍ କଲେ, ଘର କିଣିଲେ, ଆପଣ ଲୋନ୍ କଲେ, ମାନେ ଯେଉଁଟାକି ଟଙ୍କାଟା ଖର୍ଚ୍ଚ ହେଲା କେଉଁଥିରେ? ଆପଣଙ୍କର ଘର, ଆପଣଙ୍କ ଘର ଆପଣଙ୍କ ପାଇଁ ରହିଲା। କିନ୍ତୁ ଭାବନ୍ତୁ ତ, ଆପଣ ଯାଉଥିବେ, ଆପଣଙ୍କର ଚେନ୍କୁ କ'ଣ କିଏ ନେଇଗଲା, କିଏ ନେଇ ରାସ୍ତାରେ ଯେମିତି ଭାବରେ ଚୋରି ହେଉଛି, ଆପଣ ପାଇପାରିବେ କି? ତ ସେକେଣ୍ଡ 12thରେ ଯେତେବେଳେ ଆସିକି ଜୁପିଟର ରହୁଛନ୍ତି ନା, ସେତେବେଳେ ଆପଣ ଲସ୍ରେ ରହିଲେ, ଲସ୍ରେ ରହିଲେ ଲସ୍ କରିବେ। ଲସ୍ ଘରରେ କେବେ ବି ଗୋଟେ ଟଙ୍କାର ପ୍ରଫିଟ୍ ମିଳିଲାନି କାହାକୁ। ଲସ୍ ମାନେ ଲସ୍, ଲାଭ ନୁହେଁ। ଲାଭ ଥିଲା, ଲସ୍କୁ ଆସିଯାଇଛି। ତେଣୁ ଆପଣଙ୍କର 11thରେ ଯେଉଁ ଲାଭ ଥିଲା, ତ 12thରେ ଆପଣ ଲସ୍ ଆସିଲା। ଆପଣଙ୍କର ଲାଭଟା ଆପଣ କେମିତି କରିଛନ୍ତି, ଆଉ ସେଟା କେଉଁ କେଉଁ ଜାଗାରେ ଆପଣ ଟଙ୍କାକୁ କେମିତି ଭାବେ ଲଗେଇଛନ୍ତି ବା ଆପଣଙ୍କୁ ଯାହା ମିଳିଛି ତାକୁ କେମିତି ଭାବରେ ୟୁଟିଲାଇଜ୍ କରିଛନ୍ତି, ତା ଉପରେ ଆପଣଙ୍କର ରହିବ କି ଆପଣ କେମିତି ଭାବରେ ଲସ୍, ବୁଝିଲେ ନା ନାହିଁ? ତ ଏଇଟା କହିବାର କଥା କି ଆପଣ ନା ଯେଉଁ ଜଳଟା ବହିଯାଉଛି, ଠିକ୍ ଅଛି, ଆପଣ ସେଥିରେ ହଳଦିଆ ବୁଟ ଡାଲି, ଯେଉଁଟା ବୁଟ ଡାଲି ତ ୟେଲୋ ୟେଲୋ ନା, ତ ସେଟାକୁ ଜଳରେ ଦେବେ। ମନରେ ରଖନ୍ତୁ ସବୁବେଳେ, ବାପାଙ୍କୁ ପାଦ ଛୁଇଁବେ, ବାପାଙ୍କୁ ଉଠିକି ପ୍ରଣାମ କରିବେ। ଯଦି ବାପା ଆପଣଙ୍କ ଦୂରରେ ଅଛନ୍ତି ନା, ହ୍ୱାଟ୍ସଆପ୍ର ଜମାନା, ତ ହ୍ୱାଟ୍ସଆପ୍ରେ ବାପାଙ୍କୁ ଗୋଟେ ପ୍ରଣାମ ନମସ୍କାର ବୋଲି ଲେଖିକି ପଠେଇଦେବେ। ଯଦି ବାପା ଦୂରରେ ଅଛନ୍ତି, ବାପା ନାହାନ୍ତି ଦୁନିଆରେ, ସକାଳୁ ଉଠିବେ, ତାଙ୍କର ଛବିକୁ ପିକ୍ଚର ମନକୁ ଆଣିକି ପ୍ରଣାମ କରିବେ। ଗୁରୁଙ୍କର ସବୁବେଳେ ପାଦ ଛୁଇଁକି ପ୍ରଣାମ କରିବେ। ତେବେ ଆପଣଙ୍କର ସେକେଣ୍ଡ 12thର, ତେବେ ଆପଣ 12thରେ ଯେଉଁ ଲସ୍ ଘରେ ରହିଲେ, ବୃହସ୍ପତି ଲସ୍ରେ ରହିଲେ, ଇଏ ରହିଲେ ଲସ୍ରେ, କିନ୍ତୁ ଆପଣଙ୍କର ଚତୁର୍ଥକୁ ଦୃଷ୍ଟି ଦେଲେ, ପଞ୍ଚମକୁ ଦୃଷ୍ଟି ଦେଲେ, ଆପଣଙ୍କର 6 ନମ୍ବର, ଆପଣଙ୍କର ଯେଉଁଟା 6 ନମ୍ବର ରୋଗ ଋଣ ଶତ୍ରୁକୁ ଦୃଷ୍ଟି ଦେଲେ, ଆପଣଙ୍କର 8 ନମ୍ବର ଘରକୁ, ଦୁଇଟା ତ୍ରିକ ଜାଗାକୁ ଦୃଷ୍ଟି ଦେଲେ। ତେଣୁ ସେ ଯେଉଁ ଜାଗାକୁ ଦୃଷ୍ଟି ଦେବେ ଏଇଟା ବଢ଼େଇବେ, ରୋଗ ଋଣ ଶତ୍ରୁ ବଢ଼େଇବେ। 4 ନମ୍ବର ଦେଲେ ଦୃଷ୍ଟି ଆପଣଙ୍କର ଭୂମି ଘରକୁ ଏସବୁ କରେଇବେ, କେମିତି ଲୋନ୍ଟା କରେଇଦେବେ। 8 ନମ୍ବର ଘରକୁ ଦୃଷ୍ଟି ଦେଉଛନ୍ତି, 8 ନମ୍ବର ହେଉଛି ସବୁଠୁ ପ୍ରୋବ୍ଲେମ୍। ତ ନେଗେଟିଭ୍ ଭାବଟା ରହିଲା 8 ନମ୍ବର ଭାବ, ତ ସେଟା ବି ବଢ଼ିବ ନା। ତ ସେଥିପାଇଁ କ'ଣ କରିବା? ପ୍ରାକ୍ଟିକାଲ ରେମେଡ଼ି ସବୁବେଳେ କରିବେ, ସବୁ ଗୁରୁଙ୍କ ଠାରୁ ଯେତେ ପାଦ ଛୁଇଁ ପ୍ରଣାମ କରିବେ, ବିଷ୍ଣୁ ସହସ୍ର ନାମ ପାଠ କରିବେ ଏବଂ ଗଜେନ୍ଦ୍ର ମୋକ୍ଷ ସ୍ତୋତ୍ର ପାଠ କରିବା ନିହାତି ଜରୁରୀ। ତେଣୁ ଏହାକୁ କରିବେ। କର୍ମ ହେଉଛି ସବୁଠୁ ବଡ଼। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।